1000 ଟପିଲା ରାଜ୍ୟର ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 1282 ସଂକ୍ରମିତ ଚିହ୍ନଟ। ସୁନ୍ଦରଗଡ଼ ଜିଲ୍ଲାରେ ସର୍ବାଧିକ 224। 5 ଜିଲ୍ଲାରେ 50 ଟପିଲା ସଂକ୍ରମଣ ସଂଖ୍ୟା। ବାହାର ରାଜ୍ୟରୁ ଓଡ଼ିଶାକୁ ଆସିଲେ ଦେଖାଇବାକୁ ପଡ଼ିବ RTPCR report, ନହେଲେ 7 ଦିନ ସଙ୍ଗରୋଧ ବାଧ୍ୟତାମୂଳକ। 12ରୁ ଲାଗୁ ହେବ କଟକଣା। ଛତିଶଗଡ଼କୁ 10ରୁ 30 ଯାଏଁ ସାଧାରଣ ପରିବହନ ବନ୍ଦ। 16 ଜିଲ୍ଲାପାଳଙ୍କୁ ଅସ୍ଥାୟୀ ଚିକିତ୍ସା କେନ୍ଦ୍ର ଖୋଲିବାକୁ ଦିଆଗଲା କ୍ଷମତା। କରୋନା ସ୍ଥିତି ନେଇ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ମୋଦିଙ୍କ ସହ ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ, 10 ଦିନର ଆଗୁଆ ଦିଆଯାଉ ଟିକା। କରୋନା ଦ୍ୱିତୀୟ ଲହରକୁ ଦେଖି ମାଗିଲେ ଆଉ 300 କୋଟି ଟଙ୍କା। କରୋନା ସଂକ୍ରମଣକୁ ନଜରରେ ରଖି ବାରୁଣୀ ସ୍ନାନ ଉପରେ କଟକଣା ଲଗାଇଲା ଜିଲ୍ଲା ପ୍ରଶାସନ। ଗଞ୍ଜାମର ଋଷିକୁଲ୍ୟା ଓ ଯାଜପୁର ବୈତରଣୀ ନଦୀ ତଟରେ 144 ଧାରା। ସେପଟେ କରୋନା ମୁକାବିଲା ପାଇଁ ଗଞ୍ଜାମରେ ପ୍ରସ୍ତୁତ ହେଲା 850 ବେଡ୍। ରାୟଗଡ଼ାରେ ମହିଳା ମହାବିଦ୍ୟାଳୟ ସିଲ୍। ଆଜି ପ୍ରଧାନମନ୍ତ୍ରୀ ଉନ୍ମୋଚନ କରିବେ ଓଡ଼ିଶା ଇତିହାସର ହିନ୍ଦୀ ଅନୁବାଦ। ହରେକୃଷ୍ଣ ମହତାବଙ୍କ ପୁସ୍ତକକୁ ଅନୁବାଦ କରିଛନ୍ତି ଡକ୍ଟର ଶଙ୍କରଲାଲ ପୁରୋହିତ। ଦିଲ୍ଲୀରେ ପୁସ୍ତକ ଉନ୍ମୋଚନ ଉତ୍ସବରେ ଯୋଗଦେବେ ଧର୍ମେନ୍ଦ୍ର ପ୍ରଧାନ ଓ ଭର୍ତ୍ତୃହରି ମହତାବ। ଆଗାମୀ 4 ଦିନ କାଳବୈଶାଖୀ ବର୍ଷା। କେତେକ ସ୍ଥାନରେ ପାରଦ ଖସିଥିଲେ ବି 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବା ଆଶଙ୍କା। ଗତକାଲି ଟିଟିଲାଗଡ଼ର ପାରଦ ଥିଲା ସବୁଠୁ ଉପରେ। ଦିନର ସର୍ବୋଚ୍ଚ ତାପମାତ୍ରା 42 ଡିଗ୍ରୀ ରେକର୍ଡ। ଏବଂ ଆଜିଠାରୁ ଆଇପିଏଲ୍ର ଚତୁର୍ଦ୍ଦଶ ସଂସ୍କରଣ। ସନ୍ଧ୍ୟା 7:30ରେ ଚେନ୍ନାଇରେ ଉଦ୍ଘାଟନୀ ମ୍ୟାଚ୍। ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ବିନା ଦର୍ଶକରେ ହେବ ମୁକାବିଲା।